ଜାନୁଆରୀ ମାସର 13, 14 ଏବଂ 15 ତାରିଖ 3 ଦିନ ଧରି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବ୍ ଡିଭିଜନ ଅନ୍ତର୍ଗତ ଆମ୍ବସରମୁଣ୍ଡା ଗ୍ରାମ ଉପାନ୍ତରେ ଥିବା 800 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼ ଚଟାଣ ଉପରେ ଆଠମଲ୍ଲିକ ଅଞ୍ଚଳର 35,000ରୁ ଉର୍ଦ୍ଧ୍ୱ ଗୋଣ୍ଡ ଜନଜାତି ଲୋକଙ୍କ ଦୀର୍ଘଦିନର ସହଯୋଗ, ରାଜ୍ୟ ସରକାରଙ୍କ ପାଣ୍ଠି ତଥା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ଅନୁଗୁଳ ଜିଲ୍ଲା ଗୋଣ୍ଡୱାନା ସଭାପତି ସଦାଶିବ ନାୟକ ଏବଂ ସ୍ଥାନୀୟ ଆଠମଲ୍ଲିକର ଯଶସ୍ୱୀ ବିଧାୟକ ରମେଶ ଚନ୍ଦ୍ର ସାଏ ପ୍ରମୁଖଙ୍କ ପ୍ରତ୍ୟକ୍ଷ ଉଦ୍ୟମ ଫଳରେ ଗୋଣ୍ଡ ଜନଜାତିଙ୍କ ଆରାଧ୍ୟ ଦେବ ପ୍ରଭୁ ଜଙ୍ଘା ବଡ଼ଦେବଙ୍କ 50 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ଏବଂ 3 ଦିନ ଧରି ପାରମ୍ପରିକ ରୀତିନୀତିରେ ଗୋଣ୍ଡ ସମ୍ପ୍ରଦାୟର ପୂଜକ ମୁକ୍ତେଶ୍ୱର ନାୟକଙ୍କ ପୌରୋହିତ୍ୟରେ ପୂଜାପାଠ ସମ୍ପୂର୍ଣ୍ଣ ସହ ଦାରୁଦେବଙ୍କୁ ମନ୍ଦିର ମଧ୍ୟରେ ପ୍ରତିଷ୍ଠା କରାଯାଇଛି। ଗୋଣ୍ଡ ମହାସଭାର ସଦସ୍ୟମାନେ ସମଗ୍ର ଦେଶରୁ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସହ ସାମିଲ ହୋଇଥିଲେ। ତ୍ରିଦିବସୀୟ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ବହୁ ମନ୍ତ୍ରୀ ତଥା ବିଧାୟକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗୋଣ୍ଡୱାନା ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଗୋଣ୍ଡୱାନା ଛାତ୍ର ସଂଗଠନ ଜିଏସ୍ୟୁ ଏବଂ ଏହାର ଉପଶାଖା ସେବା ଦଳର କିଶୋର ଯୁବ ଯୁବତୀମାନେ ମୁଣ୍ଡରେ ପଗଡ଼ି ବାନ୍ଧି ଅକ୍ଳାନ୍ତ ଭାବରେ ଜୟ ସେବା, ସେବା ସେବାର ପ୍ଲାବନ ନାରା ଦେଇ ଯୋଗ ଦେଇଥିବା ଭକ୍ତମାନଙ୍କର ସେବା କାର୍ଯ୍ୟରେ ଲାଗି ରହିଥିଲେ। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକଳାପରେ ଗୋଣ୍ଡି ଭାଷାର ନୃତ୍ୟ ଗୀତ ପରିବେଷଣ କେନ୍ଦୁଝରର ମା ତାରିଣୀ ଗୋଣ୍ଡୱାନା ଗ୍ରୁପ୍, ସମ୍ବଲପୁରର ଭର୍ଣ୍ଣି କଳା ପରିଷଦର ସଦସ୍ୟ ସଦସ୍ୟଙ୍କ ସହ ଅନ୍ୟାନ୍ୟ ବହୁ ସଂଗୋଷ୍ଠୀଙ୍କ ସମେତ ଏକକ କଳାକାର ଭାବରେ ସୁଶ୍ରୀ ଖୁସି ନାୟକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ହିତାକୀ ନାୟକ ଏବଂ ଶୁଭଶ୍ରୀ ନାୟକ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଗୋଣ୍ଡି ଭାଷା ସାହିତ୍ୟ ସଂସ୍କୃତିର ଗବେଷକ ଭବାନୀ ଶଙ୍କର କାଲୋ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକ ପ୍ରମୁଖ ଭୂମିକା ନେଇଥିବା ବେଳେ ଗୋଣ୍ଡ ମହାସଭାର ମହିଳା ସଭାନେତ୍ରୀ ସୁକାନ୍ତି ବାଳା ନାୟକ, ଉପସଭାନେତ୍ରୀ ଦମୟନ୍ତୀ ମହାପାତ୍ର, ରାଜ୍ୟ ସମ୍ପାଦିକା ଅଧ୍ୟାପିକା ସୁଜାତା ନାୟକ ପ୍ରମୁଖଙ୍କ ସହ ବହୁ ମହିଳା ନେତୃବୃନ୍ଦ କାର୍ଯ୍ୟକ୍ରମ ସଞ୍ଚାଳନାରେ ପ୍ରମୁଖ ଭୂମିକା ନେଇଥିଲେ। ତେବେ କାର୍ଯ୍ୟକ୍ରମର ସଫଳ ପରିଚାଳନାରେ ଛାତ୍ର ସଂଗଠନ ଜେଏସ୍ୟୁର ସଦସ୍ୟ ଡାକ୍ତର ସୁରେଶ ଝାଙ୍କର ଏବଂ ହେମନ୍ତ ପାତ୍ରଙ୍କ ସହ ସମସ୍ତ ଯୁବ ଓ ଛାତ୍ରମାନଙ୍କର ବଡ଼ ଭୂମିକା ଥିଲା।
ଇଏ ହେଉଛନ୍ତି ଆମର ମାନେ ଯାହାକୁ ଆମେ ଇଷ୍ଟଦେବ ବୋଲି କହୁଛେ, ତାର ଆଜି ଆମର ପ୍ରତିଷ୍ଠା ଦିବସ। ଏଇ ଟିକେ ଆଗରୁ ଆମର ଅନୁଗୁଳ ଜିଲ୍ଲା ସଭାପତି କହୁଥିଲେ ଯେ ପଥର ଉପରେ କାହିଁକି ଠାକୁରଙ୍କର ପ୍ରତିଷ୍ଠା ହେଲା, ଅନ୍ୟ ଜାଗାରେ ତ ହେଇପାରିଥାନ୍ତା। ଆମେ ଯେହେତୁ ରୂଢ଼ିବାଦୀ ବା ପ୍ରକୃତିକୁ ପୂଜା କରୁଛୁ, ଆମେ ବିଶ୍ୱାସ କରୁ ପ୍ରତ୍ୟେକ ଗଛପତ୍ରରେ କିମ୍ବା ପଥରରେ। ସେଇଥିପାଇଁ ଆମେ ପଥରରେ ବି ସ୍ଥାପନା କଲୁ ଆଉ ତାର ବିଗ୍ରହ ପ୍ରତିଷ୍ଠା ଆମେ କଲୁ, ତିଆରି କଲୁ ଆପଣଙ୍କର ଦାରୁରେ ବା ଗଛରେ। ଆମେ ଯେହେତୁ ପ୍ରକୃତିକୁ ବିଶ୍ୱାସ କରୁଛୁ, ଆମର ଏଇଠି ସ୍ଥାପନା କଲେ ହୁଏତ ଆମର ଶକ୍ତି ଅଧିକ ପରିମାଣରେ ହେବ, ଆମକୁ ତାଙ୍କ ଆଶୀର୍ବାଦ ମିଳିବ। ସେଇଥିପାଇଁ ଆମେ ଚିନ୍ତନ ମନ୍ଥନ କଲୁ। ଏଇଟା ଏଇ ତୀର୍ଥକ୍ଷେତ୍ରକୁ କରିବା ପାଇଁ ହେଲେ ଆମକୁ ପଥର ଶିଳା ଉପରେ ରହିବା ଦରକାର ଠାକୁର, ଆଉ ଦାରୁ ରୂପରେ ଆମେ ପ୍ରତିଷ୍ଠା କରିବା ପାଇଁ ଚାହିଁଲୁ।
ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ମହିଳା ମହାସଚିବ ତଥା ଜଣେ ଯୁବା ନାରୀ ନେତ୍ରୀ, କ'ଣ କହିବେ ମ୍ୟାଡ଼ାମ୍? ଆଜି ଏଠି ମନ୍ଦିର ପ୍ରତିଷ୍ଠା ହେଉଛି, ଗୋଟେ ଏ ଅଞ୍ଚଳରେ ଗୋଟେ ଉତ୍ସବର ମାହୋଲ ଅଛି ଏବଂ ଆପଣମାନେ ବି ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ସଠିକ ଭାବରେ ଏଠି କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଯାହା ହଉ, ଆଜିର ଦିନଟି ଆମ ପାଇଁ ଗୋଟେ ମହାନ ଦିନ। ଆମେ ଦୀର୍ଘ ବର୍ଷ ଧରି ଯେଉଁ ପ୍ରୟାସ ରଖିଥିଲୁ ଯେ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ, ଅର୍ଥାତ୍ ଆମେ ଯେହେତୁ ଜଙ୍ଘା ବଡ଼ଦେବଙ୍କୁ ଆମର ଇଷ୍ଟଦେବ ଭାବରେ ମାନୁଛୁ, ତାଙ୍କରି ଏଠି ଆସ୍ଥାନ ପାଇଁ ଏ ଅଞ୍ଚଳବାସୀ ଅର୍ଥାତ୍ ଏ ଆଠମଲ୍ଲିକବାସୀ ତଥା ସାରା ଅନୁଗୁଳବାସୀ ଆଜି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ, ଯାହାକି କିଛି ନହେଲେ ମଧ୍ୟ ଆମେ ଗୁଣ୍ଡୁଚି ମୂଷା ଭଳିଆ ଠାକୁରଙ୍କ କାର୍ଯ୍ୟରେ ଯୋଗଦାନ ଦେଇ ତାଙ୍କର ଆଜି ଏଇ ନୂତନ ପେଣ୍ଠାନା ପ୍ରତିଷ୍ଠା ଦିବସ ଆଉ ତାଙ୍କର ନିଜସ୍ୱ ଦାରୁଦେବତାଙ୍କର ଯେଉଁ ଆଜି ଚାଲିଛି କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇପାରିଛୁ। ତାଙ୍କର ଏଠି ରହି ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଇଚ୍ଛା ଶକ୍ତି ଅଛି ବୋଧ ହୁଏ ଯେ ଏଠି ରହି କିଛି ଆଗାମୀ ଦିନରେ କିଛି ନୂଆ କାର୍ଯ୍ୟ ହେବାକୁ ଯାଉଛି, ଅର୍ଥାତ୍ ତାଙ୍କର ଆଶୀର୍ବାଦ ଏ ଅଞ୍ଚଳବାସୀ ଉପଲବ୍ଧି କରିବେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବେ ବୋଲି ମୁଁ ଇଚ୍ଛା କରୁଛି।
ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ମହିଳା ସଭାନେତ୍ରୀ ସୁକାନ୍ତି ବାଳା ନାୟକ, କ'ଣ କହିବେ ଆଜ୍ଞା? ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆପଣ ଯୋଗ ଦେଇଛନ୍ତି।
ଏହା ପୂର୍ବରୁ ତ ଆମର କହିଯାଉଥିଲେ ଆମର ଅନୁଗୁଳ ଜିଲ୍ଲାର ସଭାପତି। ତ ନିଶ୍ଚିତ ଭାବରେ ଆମେ ଏ ଅଞ୍ଚଳବାସୀ ହିସାବରେ, ଏ ଅନୁଗୁଳ ଜିଲ୍ଲାର ବାସୀ ହିସାବରେ ଆମେ ନିଶ୍ଚିତ ଭାବରେ ଆଜି ଗର୍ବିତ, ଯେହେତୁ ଏଠି ଜଙ୍ଗା ପେଣ୍ଠାନା ଏଠି ପ୍ରତିଷ୍ଠା ହେଇଛି। ଆଜି ବିଗତ ଦିନରେ ଯେଉଁ ପ୍ରଚେଷ୍ଟା କରିଛନ୍ତି ଆମ ଏ ଅଞ୍ଚଳବାସୀ, ଆମ ଏ ଜିଲ୍ଲାର ସମସ୍ତ ଗୋଟି ସମସ୍ତ ପୁଞ୍ଜ ସମସ୍ତ ପରିବାରକୁ ନେଇକରି ଆଜି ଏ ମନ୍ଦିରଟି ସମସ୍ତଙ୍କ ସହଯୋଗରେ ଆଜି ଅନୁଷ୍ଠିତ ହେଇଛି। ତ ଏଠି ସମସ୍ତ ଆମର ଅଞ୍ଚଳବାସୀ ଖୁସି ଅଛନ୍ତି ବା ଗର୍ବିତ ଅଛନ୍ତି, ଯାହାକି ଆଗାମୀ ଦିନରେ ଏ ମନ୍ଦିରଟି ଆମର କିମ୍ବଦନ୍ତୀ ହେଇକି ରହିବ। ଆମର ଯାହା ଆଗାମୀ ଦିନରେ ଯେଉଁ ପିଢ଼ି ଆସିବ, ତାହା ଏଇଟା ଗୋଟେ କୀର୍ତ୍ତି ହେଇକି ରହିବ, ଇତିହାସ ହେଇକି ରହିବ।
ଆଜି ଥିଲା ଜଙ୍ଘା ବଡ଼ଦେଓ, ଯିଏ ହେଉଛନ୍ତି ଭାରତର ଏକ ଆଦିମ ଅଧିବାସୀ ଗୋଣ୍ଡ ସମ୍ପ୍ରଦାୟର ଆରାଧ୍ୟ, ତାଙ୍କର ଦ୍ୱିତୀୟ ଏଠି ମନ୍ଦିର ପ୍ରତିଷ୍ଠା ହେଉଛି ଓଡ଼ିଶାରେ ଭୋଇପାଲି ପରେ। ଏବଂ ଏହି ପ୍ରତିଷ୍ଠା ଉତ୍ସବ ସମାରୋହରେ ଯେଉଁ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର ଆମ୍ବସରମୁଣ୍ଡା ଗାଁରେ ହେଉଛି ଏବଂ ଅନୁଗୁଳ ଜିଲ୍ଲା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ଅନୁଗୁଳ ଜିଲ୍ଲା ସଭାପତି ଆମ ଗଣରେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଆପଣଙ୍କ ଜିଲ୍ଲାରେ ଏବଂ ଏଇ ଆମ୍ବସରମୁଣ୍ଡା ଗାଁରେ ବଡ଼ଦେବଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, କ'ଣ କହିବେ ସେ ବିଷୟରେ?
ଦୀର୍ଘ 2013-14 ମସିହାରୁ ଆମର ଗୋଟେ ପ୍ରଥମ ବୈଠକ ବସିଥିଲା ଏଇ ଆମ୍ବସରମୁଣ୍ଡା ଗାଁରେ ଏବଂ ସେଇ ବୈଠକରେ ନିଷ୍ପତ୍ତି ହେଲା ଯେ ଆମର ଗୋଟିଏ ଏଠି ଜଙ୍ଘା ମନ୍ଦିର କିଭଳି ଭାବରେ କରିବା ଏବଂ କେଉଁ ଜାଗାରେ କରିବା। ଶେଷରେ ନିଷ୍ପତ୍ତି ହେଲା ଯେ ଏଇ ପଥର ଉପରେ ହିଁ ଜଙ୍ଘାଦେବଙ୍କର ଗୋଟେ ମନ୍ଦିର ନିର୍ମାଣ କରାଯାଉ। ତେଣୁ ସେଇଠୁ 2014 ମସିହାରୁ ପ୍ରଥମ ମିଟିଂ ହେଇ ଆମର ସମସ୍ତ ଆଠମଲ୍ଲିକ ସବ୍ ଡିଭିଜନର ସମସ୍ତ ଗୋଣ୍ଡ ଭାଇମାନଙ୍କୁ ନେଇକରି ଏକ ମିଟିଂ ହେଲା। ସେଇ ମିଟିଂରେ ପାରିତ ହେଇକିରି ସେଇ ଦିନଠାରୁ ଆମର ଘର ପିଛା ଚୁଲି ଚାନ୍ଦା ଆକାରରେ ପଇସା ସମସ୍ତେ ଦେଇଛନ୍ତି ପ୍ରତ୍ୟେକ ବର୍ଷ ଏବଂ ସେଇ ଅଳ୍ପ ଅଳ୍ପ ଚାନ୍ଦାରେ ବର୍ତ୍ତମାନ ଏ 2024 ଜାନୁଆରୀ 13-14ରେ ୟାର ପ୍ରତିଷ୍ଠା ଉତ୍ସବ ପାଳନ ପାଇଁ ଦୀର୍ଘ ଏକ ବର୍ଷ ହେଲାଣି ଆମେ ବାର ବାର ପ୍ରତ୍ୟେକ ମାସରେ ଏବଂ ଦରକାର ପଡ଼ିଲେ ଗୋଟିଏ ସପ୍ତାହରେ ମଧ୍ୟ ଦୁଇ ଥର ମିଟିଂ କରି କରି ଆମେ ଆଜି ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରିଛୁ। ଏବଂ ଏ ପାଳନ ସମସ୍ତଙ୍କୁ ନେଇ, ସଗାଜନମାନଙ୍କୁ ନେଇକରି ଆମେ ୟାର କେମିତି ସଫଳ ହେବ ସେଇଥିପାଇଁ ଆମ ଜିଲ୍ଲା ସ୍ତର, ଆମ ରାଜ୍ୟର ଅନେକ ଜିଲ୍ଲାର ବନ୍ଧୁମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସେଇଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଆମେ ଦେଉ।
ଆପଣ ପଥର ଉପରେ ଗୋଟେ ଶବ୍ଦ କହିଲେ, ପଥର ଉପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚଟାଣ, ତାରି ଉପରେ ମନ୍ଦିର ଆପଣ କରିଛନ୍ତି, କିନ୍ତୁ ପଥର ଉପରେ କାହିଁକି?
ପଥର ଉପରେ ପ୍ରାୟ ଦେବତାମାନଙ୍କର ଆସ୍ଥାନଟା ପଥର।
ବା ପଥର ଖୋଲ, ଏମିତି ଜାଗାରେ ହେଇଥାଏ। ଏବଂ ଏଇ ଗାଁରେ ପ୍ରଥମରୁ ଏଇଠି ଗୋଟେ ବୁଢ଼ା ବୁଢ଼ୀ ଗୋଟେ ୟାରି ଉପରେ ପୂଜା ପାଉଥିଲେ ବୋଲି ଗୋଟେ ସ୍ମୃତି ଥିଲା। ତେଣୁ ଏଇଠି ହିଁ କରିବା ପାଇଁ ସମସ୍ତଙ୍କର ଗୋଟେ ମନ।
ଯେହେତୁ ପଥର ଉପରେ ବୁଢ଼ାବୁଢ଼ୀ ପୂଜା ପାଉଥିବାର ଗୋଟେ କିମ୍ବଦନ୍ତୀ ଥିଲା, ଆପଣ ତାକୁ ସାର୍ଥକ କରିବା ପାଇଁ ଏଠି ପଥର ଉପରେ ମନ୍ଦିରକୁ ପ୍ରତିଷ୍ଠା କଲେ।
ଥିଲା, ଆଜ୍ଞା।
ଆଜ୍ଞା, ଧନ୍ୟବାଦ।